ଆଜ୍ଞା, ମୋ ଲେବୁଲ କ'ଣ? ମୋ ଲେବୁଲ କ'ଣ? 150 ଟଙ୍କା ଦିନକୁ ହଉନି। ମୁଁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ସିୟୁଇଟି କ୍ଲିୟର କରିଛି। ମୁଁ ସେଣ୍ଟ୍ରାଲ୍ ୟୁନିଭରସିଟିରୁ ପାସ୍ ଆଉଟ୍। ମୁଁ ୟୁନିଭରସିଟି ଗୋଲ୍ଡ ମେଡାଲିଷ୍ଟ। ଆମେ ୟୁଜିସି ନେଟ୍ ଭଳିଆ ପରୀକ୍ଷା କ୍ରାକ୍ କରିକି ଆମେ କ'ଣ କରିବୁ ନା ୪,୫୦୦ ଟଙ୍କାରେ କାମ କରିବୁ। ମୋ ବାପା କହୁଛି, ପୁଅ ପୁଅ, ତୁ ଗୋଟେ କାମ କର ପୁଅ, ଆମର ଆଇସ୍କ୍ରିମ୍ ବିକିବୁ। ହେଲା, ମୋର ଯଦି ମାନେ ଏତେ ଏଜୁକେସନ ଡିଗ୍ରୀ ଥାଇକି ମୁଁ ଯାଇକି ଡବ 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 କରିକି ଡମ୍ବୁରୁ ବାଲା ଭଳିଆ ଆଇସ୍କ୍ରିମ୍ ବିକିବି, ତାହେଲେ କ'ଣ ପାଇଁ ବାପା ମୋତେ ଏତେ ପାଠ ପଢ଼ଉଥିଲା? ତ ମୁଁ ଇତିହାସ, ପିଜିଟି ଇତିହାସର ଗୋଟେ ଆଶାୟୀ ପ୍ରାର୍ଥୀ। ତ ଗୋଟେ କଥା ଆପଣମାନେ ଜାଣିଥିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ନାନି, ମୂଳରୁ ପାହାଚ ପାହାଚ। ଆପଣ ଖଜୁରୀ ଗଛର କ'ଣ ଗୁଣ ଗାଇବେ? ସେ ମୂଳରୁ ତ ପାହାଚ ପାହାଚ ହେଇକି ଥାଏ। ସେଇଭଳିଆ ଆମ ଶିକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ। ଆପଣ ଅଙ୍ଗନବାଡ଼ିଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲ, ଅଙ୍ଗନବାଡ଼ିରେ ନା ଫ୍ୟାକଲ୍ଟି ନା ଅଛନ୍ତି ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, ନା ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି। ପ୍ରାଇମେରୀ ସ୍କୁଲ ପରେ ଆପଣ ଦେଖନ୍ତୁ ସେକେଣ୍ଡାରୀ ସ୍କୁଲରେ ନା ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି। ତା ପୂର୍ବକୁ ଯାଆନ୍ତୁ ହାୟର ସେକେଣ୍ଡାରୀ ସ୍କୁଲରେ ଗଭର୍ଣ୍ଣମେଣ୍ଟ କ'ଣ କଲା? ଅପଗ୍ରେଡ୍ କରିକି 11 12th ଲେଖିଲା। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଗେଷ୍ଟ ଫ୍ୟାକଲ୍ଟିରେ 2 ବର୍ଷ ଚାଲିଲା। ତାପରେ 2 ବର୍ଷ ଚାଲି ସାରିଲା ପରେ ପୁଣି ଅପଗ୍ରେଡ୍ କଲା। ପୁଣି ଅପଗ୍ରେଡ୍ କରିସାରିଲା ପରେ ବି ଏବେ 2 ବର୍ଷ ହେଇଗଲାଣି, କୌଣସି ସିଙ୍ଗଲ ରିକ୍ୱାରମେଣ୍ଟ ହେଇନି। ମାନେ କଲେଜ ଚାଲୁଛି ଗେଷ୍ଟ ଫ୍ୟାକଲ୍ଟିରେ, ଯେଉଁମାନେ କ'ଣ 300 ଟଙ୍କା 400 ଟଙ୍କାରେ ଦିନ ମଜୁରିଆ ଭଳିଆ କାମ କରୁଛନ୍ତି।
ସରକାର ଗୋଟେ ନିଷ୍ପତ୍ତି ନେଲେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଫ୍ୟାକଲ୍ଟି, ଗେଷ୍ଟ ଫ୍ୟାକଲ୍ଟି ଭାବରେ ପୁଣି ଥରେ ନିଯୁକ୍ତି ଦେବେ।
ଯଦି ଯଦି ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ସେମାନେ ଗ୍ରାଉଣ୍ଡେଡ ଲୋକ ହେଲା।
ଏପଟେ ଆପଣମାନେ
ତ କିଏ ସରକାର କହୁଛନ୍ତି ମୁଁ ହଉଛି ପିଅନର ପୁଅ, କିଏ ଚାଷୀଙ୍କ ପୁଅ, କିଏ ମୂଲିଆଙ୍କ ପୁଅ, ସମସ୍ତେ କହୁଛନ୍ତି ନାଇଁ, ଆମେ ପୁରା ଗ୍ରାଉଣ୍ଡ ଲେବୁଲରୁ ଆସୁଛୁ। ସେମାନେ ହଁ, ଆମେ ମାନେ କୋଟି କୋଟି, ଆମେ ମାନେ କୋଟିପତି। ମୋ ବାପା କୋଟିପତି ଆଜ୍ଞା। ମୋ ବାପା ଗୋଟେ ଡ୍ରାଇଭର, ଗାଡି ଚଲାଉଥିଲା ଟ୍ରେକର। ଏବେ ଟ୍ରେକର ସରକାର ବନ୍ଦ କରିଦେଲେ, ମୋ ବାପା ଘରେ ବସି ଚାଷବାସ କରୁଛି। ଆପଣମାନେ ଭାବି ପାରନ୍ତୁ, ଯଦି ସରକାର ଆମେ କୋଟିପତି, ସେମାନେ ସବୁ ଗ୍ରାଉଣ୍ଡେଡ ଲୋକ, ପୁରା ଗ୍ରାଉଣ୍ଡ ଲେବୁଲ, ପୁରା ଗ୍ରାସରୁଟ୍ ଲେବୁଲ ଆଇଛନ୍ତି, ପୁରା ମାଟି ଛୁଇଁକି ଆଇଛନ୍ତି ତଳୁ ହେଲା, ମାଟି ପୁରା ଛୁଇଁକି ତଳୁ ଆସିଛନ୍ତି, ମାନେ ଛୁଇଁକି। ତ ସେମାନେ ଜାଣିଥିବେ ଯେ ପାଳ ଯେତେବେଳେ ଗାଁରେ ମୋଡ଼ାଯାଏ, ସବୁବେଳେ କୋଉଥିରେ ମୋଡ଼ାଯାଏ? ବଳଦରେ। ବଳଦରେ ପାଳ ମୋଡ଼ନ୍ତି, କିଏ ଗଧରେ ପାଳ ମୋଡ଼େନି ହେଲା। ଆଉ ସମସ୍ତେ ଆପଣ ଜାଣିଥିବେ, ଗୋଟେ ପଢିଥିବେ ହଡ଼ା ବଳଦର ଆତ୍ମକାହାଣୀ। ଆପଣମାନେ ଜାଣିଛନ୍ତି ହଡ଼ା ବଳଦର ଆତ୍ମକାହାଣୀ, ପିଲାବେଳେ ଆମେ ସବୁ ପଢିଥିଲେ। ଆପଣମାନେ କୁହନ୍ତୁ, ଏମିତି କୋଉ ଜାଗା ଅଛି? ଆପଣମାନେ ଜଣଙ୍କୁ ରିଟାୟାର୍ଡ କାହିଁ କରୁଛନ୍ତି କୁହନ୍ତୁ? ମୁଁ କାହିଁକି ଜଣଙ୍କୁ ରିଟାୟାର୍ଡ କରୁଛି? ଏ ଭାଇ କାହିଁକି ରିଟାୟାର୍ଡ ହେବେ ନା ମୁଁ କାହିଁକି ରିଟାୟାର୍ଡ ହେବି? Because ମୁଁ ଯେତେବେଳେ ଆଉ ପାରିବିନି। ଯୋଉ ଲୋକ ପାରିବନି, ତମେ ଜବରଦସ୍ତି ତାକୁ ଡାକିକି କରେଇବ, ସେ ଲୋକର ବ୍ଲଡ ପ୍ରେସର ହାଇ ଥିବ, ସେ ଲୋକର ହାର୍ଟ ପ୍ରୋବ୍ଲେମ ଥିବ, ସେ ଆସି କାମ କରିବ। ହୁଏତ ସେଇ ସିନିୟର ସିଟିଜେନ ଯିଏ ବି ରିଟାୟାର୍ଡ ହେଇଥିବେ, ତାଙ୍କର ଆଜି ବ୍ଲଡ ପ୍ରେସର ହାଇରୁ କିଛି ପ୍ରୋବ୍ଲେମ ହେଇଗଲା, ତାଙ୍କର ହାର୍ଟ କିଛି ପ୍ରୋବ୍ଲେମ ହେଇଗଲା, ତ ବର୍ତ୍ତମାନ କ'ଣ ହବ? ଆପଣ ଯଦି ସେ ପାରିବେ, ତାହେଲେ ଆପଣ ରିଟାୟାର୍ଡ କାହିଁ କରୁଛନ୍ତି? ଆପଣ ତାକୁ ଏମ୍ପ୍ଲୟ ରଖନ୍ତୁ, ସେ ଆପଣଙ୍କର କାମ କରିବେ, ଆଗକୁ ଆହୁରି କାମ କରିବେ, ବହୁତ ଭଲ କାମ କରିବେ। ତାପରେ ଆପଣ ଯଦି ଏକ୍ସପିରିଏନ୍ସ ଟିଚର ଆଜ୍ଞା, ଯଦି ଏକ୍ସପିରିଏନ୍ସ ମ୍ୟାଟର କରୁଛି, ତାହେଲେ ଆପଣ ତାକୁ ରିଟାୟାର୍ଡ କାହିଁ କରୁଥିଲେ କହୁନାହାନ୍ତି? ଆପଣ ରିଟାୟାର୍ଡ କାହିଁ କରୁଛନ୍ତି ଯଦି ଏକ୍ସପିରିଏନ୍ସ ମ୍ୟାଟର କରୁଛନ୍ତି? ଯଦି ଆପଣ ତାକୁ ରିଟାୟାର୍ଡ କଲେ, ଆପଣ ଯଦି ତାକୁ ମାନେ ଘୋଷଣା କରିଦେଲେ କି ସେ ଆଉ କାମ କରିପାରିବେନି, ତାହେଲେ ଆପଣ ତାଙ୍କୁ କ'ଣ ପାଇଁ ଆଉ କାମକୁ ଆଣୁଥିଲେ? କ'ଣ ପାଇଁ କହୁଛନ୍ତି ଆପଣ ଆସନ୍ତୁ? ଆଜ୍ଞା, ବିଶ୍ୱାସ କରିବେନି, ବହୁତ ପିଲା, ମୁଁ ଗୋଟେ ଜାଗାକୁ ଆଜ୍ଞା ଯାଇଥିଲି ଲେକ୍ଚରସିପ୍ର ଇଣ୍ଟରଭ୍ୟୁ ଦେବା ପାଇଁ, ମୋତେ କହୁଛନ୍ତି ଆପଣ ୪,୫୦୦ ଟଙ୍କାରେ ମାସେ କାମ କରିବେ ତ? ମୁଁ ଗୋଟେ ଜାଗାରେ ଫ୍ୟାକଲ୍ଟି ହେବି, ୪,୫୦୦ ଟଙ୍କା ମୋର ମାସକୁ ଦରମା ରହିବ। ଆଜ୍ଞା, ମୋ ଲେବୁଲ କ'ଣ? ମୋ ଲେବୁଲ କ'ଣ? 150 ଟଙ୍କା ଦିନକୁ ହଉନି। ମୁଁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ସିୟୁଇଟି କ୍ଲିୟର କରିଛି। ମୁଁ ସେଣ୍ଟ୍ରାଲ୍ ୟୁନିଭରସିଟିରୁ ପାସ୍ ଆଉଟ୍। ମୁଁ ୟୁନିଭରସିଟି ଗୋଲ୍ଡ ମେଡାଲିଷ୍ଟ। ଆମେ ୟୁଜିସି ନେଟ୍ ଭଳିଆ ପରୀକ୍ଷା କ୍ରାକ୍ କରିକି ଆମେ କ'ଣ କରିବୁ ନା ୪,୫୦୦ ଟଙ୍କାରେ କାମ କରିବୁ। ମୋ ବାପା କହୁଛି, ପୁଅ ପୁଅ, ତୁ ଗୋଟେ କାମ କର ପୁଅ, ଆମର ଆଇସ୍କ୍ରିମ୍ ବିକିବୁ। ହେଲା, ମୋର ଯଦି ମାନେ ଏତେ ଏଜୁକେସନ ଡିଗ୍ରୀ ଥାଇକି ମୁଁ ଯାଇକି ଡବ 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 କରିକି ଡମ୍ବୁରୁ ବାଲା ଭଳିଆ ଆଇସ୍କ୍ରିମ୍ ବିକିବି, ତାହେଲେ କ'ଣ ପାଇଁ ବାପା ମୋତେ ଏତେ ପାଠ ପଢ଼ଉଥିଲା? ତ କ'ଣ ପାଇଁ ଏତେ ମୁଁ ପରିଶ୍ରମ କରୁଥିଲି?
ନିଷ୍ପତ୍ତି ହଙ୍ଗର ଷ୍ଟ୍ରାଇକରେ ସମୂହ ବସିବେ ଏବେ?
ହଁ, ଏଇଟା କେବଳ ସଂଘର ନିଷ୍ପତ୍ତି ହେବା କଥା ନୁହଁ, ଏଇଟା ହେଉଛି ସମସ୍ତଙ୍କର ନିଷ୍ପତ୍ତି ହେବା କଥା। ଆମେ ସମସ୍ତେ ଇଣ୍ଡିଭିଜୁଆଲ ଆମ ପାଇଁ ଲଢ଼େଇ କରୁଛୁ। ଆମେ ସମସ୍ତେ ଜଣେ ଜଣେ ଶିକ୍ଷକ ସହିତ ଜଣେ ଜଣେ ଆଶାୟୀ ବି ଜଣେ ଜଣେ, ତ ଆମେ ସମସ୍ତେ ବର୍ତ୍ତମାନ ଲଢ଼େଇ କରୁଛୁ। ସେ ଆମେ କିଏ ପିଜିଟି ଆଶାୟୀ ହଉ, କିଏ ଲେକ୍ଚରର ଆଶାୟୀ ହଉ, କି କିଏ ଜୁନିୟର ଟିଚର ଆଶାୟୀ ହଉ, ଏଇଟା ହେଉଛି ଇଣ୍ଡିଭିଜୁଆଲଙ୍କ ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି, ସଂଘର ନିଷ୍ପତ୍ତି ନୁହଁ। ଆମର ନିଷ୍ପତ୍ତି ହେଉଛି ସଂଘର ନିଷ୍ପତ୍ତି। ଆମେ ଆମ ନିଷ୍ପତ୍ତି ସଂଘକୁ ଜଣେଇଛୁ ଯେ କି ଆମେ ମିଶିକି ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ କରିବା, ଆଉ ସଂଘ ଆମକୁ ସପୋର୍ଟ କରୁଛି। ହେଲା, ସଂଘ କଥାରେ ଆମେ ମାତି କିଛି କରୁନୁ। ସଂଘ ଆମକୁ ସପୋର୍ଟ କରିଛି, ଆମେ ବି ସଂଘକୁ ସପୋର୍ଟ କରୁଛୁ। ଆମର ପରସ୍ପର ସପୋର୍ଟ କରିକି ବର୍ତ୍ତମାନ ୟୁନାଇଟେଡଲି ଆମ ହାତରେ ହାତ ମିଶେଇକି ଆମେ ଚାଲୁଛୁ। ଆମେ କୌଣସି ଇଣ୍ଡିଭିଜୁଆଲ, ମାନେ କେହି ଇଣ୍ଡିଭିଜୁଆଲ ଆମର କେହି ଲିଡର ନାହାନ୍ତି। ଆମେ ଏଠି ସମସ୍ତେ ଜଣେ ଜଣେ ଲିଡର, ଆଉ ସମସ୍ତେ ମିଶିକି ଏଠି unitedly we fight, unitedly we win.